ଚେହେରାକୁ ଗୋରା କରିବା ପାଇଁ ଭିନ୍ନ ଭିନ୍ନ ପ୍ରକାରର ପ୍ରଡ଼କ୍ଟ ୟୁଜ୍ କରୁଛେ, ଯାହାଫଳରେ ସ୍କିନ୍ରେ ବେଳେବେଳେ ପ୍ରୋବ୍ଲେମ୍ କ୍ରିଏଟ୍ ହୋଇଥାଏ। ତା ସହିତ ଚେହେରାରେ ଯଦି ବି ନିଖାର ଆସିଯାଏ, କିନ୍ତୁ ଆମ ବଡ଼ିରେ ନିଖାର ଆସିନଥାଏ, ଯାହାଫଳରେ ବଡ଼ିର କଲର୍, ଫେସ୍ର କଲର୍ ଅଲଗା ଅଲଗା ଦେଖାଯାଏ, ଯାହା ଆମକୁ ବିଲକୁଲ ବି ଭଲ ଲାଗିନଥାଏ। ତେଣୁ ଆମକୁ ଏମିତି କିଛି ଜିନିଷ ନେବା ଦରକାର, ଯାହା ଆମର ବଜେଟ୍ରେ ଆସୁଥିବ ଏବଂ ତା ସହିତ ଫେସ୍ର, ବଡ଼ିର କଲର୍କୁ ଗୋରା କରିବ। ଆଜି ଆମେ ଜାଣିବା ଏମିତି ଗୋଟିଏ ଡ୍ରିଙ୍କସର ରେସିପି, ଯାହା ପିଇବା ଫଳରେ ଫୁଲ୍ ବଡି, ଫେସ୍ ଗୋରା ହେବ ଏବଂ ତା ସହିତ ଜାଣିବା କେଉଁ ସବୁ ଫୁଡ଼୍ସ ଆମ ଶରୀରକୁ ଗୋରା କରିପାରେ, ହେଲ୍ପ କରିଥାଏ। ଏହି ଡ୍ରିଙ୍କଟିକୁ ନେବା ଫଳରେ ପୁରା ବଡ଼ିରେ ବ୍ଲଡ଼ ସର୍କୁଲେସନ୍ ଠିକ୍ ଭାବରେ ହେବ, ଯାହାଫଳରେ ବଡ଼ିକୁ ଅକ୍ସିଜେନ୍ ମିଳିବ। ଏହାଦ୍ୱାରା ସ୍କିନ୍ ହ୍ୱାଇଟନିଂ ହେବା ଷ୍ଟାର୍ଟ କରିଯିବ। ଡ୍ରିଙ୍କଟିକୁ ବନେଇବା ପାଇଁ ପ୍ରଥମେ ଆମେ ପାନମଧୁରୀ ନେଇଯିବା। ପାନମଧୁରୀ ଆମ ବ୍ଲଡ଼କୁ ପ୍ୟୁରିଫାୟାର କରେ, ବ୍ଲଡ଼ରେ ଜମା ଟକ୍ସିନ୍କୁ ଫ୍ଲକ୍ସ ଆଉଟ୍ କରେ, ତା ସହିତ ହରମୋନକୁ ବାଲାନ୍ସ କରିଥାଏ। ସେକେଣ୍ଡରେ ଆମେ ନେଇଯିବା ଛୋଟ ଗୁଜୁରାତି। ଗୁଜୁରାତି ଆମ ଶରୀରରେ ଥିବା ଫ୍ରି ରେଡ଼ିକାଲ୍ସକୁ କଣ୍ଟ୍ରୋଲ କରିଥାଏ ଆଉ ରେଗୁଲେଟ୍ କରିଥାଏ, ଯାହାଫଳରେ ଆମ ଶରୀରରେ ବା ସ୍କିନ୍ରେ ରିଙ୍କଲ୍ସ ଆଣିବାକୁ ଦେଇନଥାଏ। ଆମେ ବହୁତ ଦିନ ପର୍ଯ୍ୟନ୍ତ କମ୍ ଏଜ୍ର ଦେଖାଯାଇଥାଉ। ଥାର୍ଡ଼ରେ ଆମେ ନେଇଯିବା ଲବଙ୍ଗ। ଲବଙ୍ଗର ଗୁଣ ଗରମ ହୋଇଥାଏ, ତେଣୁ ବ୍ଲଡ଼ ସର୍କୁଲେସନକୁ ପ୍ରପର କରିଥାଏ। ବ୍ଲଡ଼ରେ ଯଦି ବ୍ଲକେଜ୍ ଅଛି କିମ୍ବା ବ୍ଲଡ଼ ଫ୍ଲୋ ଯଦି ପ୍ରପର ତରିକାରେ ହେଇପାରୁନି, ତେବେ ଲବଙ୍ଗ ନିଜର ଗରମ ଗୁଣ ଦ୍ୱାରା ଏହି ରାସ୍ତାକୁ କ୍ଲିୟର କରେ। ଫୋର୍ଥରେ ଆମେ ପୋଦିନା ନେଇଯିବା। ପୋଦିନାରେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଅଛି, ଯାହା ଆମ ସ୍କିନ୍ରେ ଥିବା ହାର୍ମଫୁଲ୍ ବ୍ୟାକ୍ଟେରିଆକୁ ଆକ୍ଟିଭ୍ ହେବାକୁ ଦେଇନଥାଏ, ଯାହାଫଳରେ ବ୍ରଣ, କଳା ଦାଗ ମୁହଁରେ ହେଇନଥାଏ। ଭିଟାମିନ୍ ଏ ଏଇଥିରେ ଭରପୁର ମାତ୍ରାରେ ମିଳେ, ଯାହା ଆମ ସ୍କିନ୍କୁ ଅଏଲ୍ ଫ୍ରି ଅର୍ କ୍ଲିନ୍ ରଖିବାରେ ହେଲ୍ପ କରିଥାଏ। ତେଣୁକରି ଅଳ୍ପ ପୋଦିନା ଆମେ ଆଡ଼୍ କରି ନେଇଯିବା। ବର୍ତ୍ତମାନ କାଢ଼ାଟିକୁ ବନେଇବା ପାଇଁ ଗ୍ୟାସ୍ରେ ଧିମି ଆଞ୍ଚରେ ଗୋଟିଏ ସସ୍ପ୍ୟାନ୍କୁ ବସେଇ ନେଇଯିବା। ସେଥିରେ 2 କପ୍ ପାଣି ଆଡ଼୍ କରି ନେଇଯିବା। ତାପରେ ସେଥିରେ ଦୁଇଟି ଛୋଟ ଗୁଜୁରାତିକୁ ଆଡ଼୍ କରି ନେଇଯିବା, 2 ଚାମଚ ପାନମଧୁରୀ, ଅଳ୍ପ ପରିମାଣରେ ପୋଦିନା, ତାପରେ ଦୁଇଟି ଲବଙ୍ଗ ଆଡ଼୍ କରିବା। ଦୁଇଟିରୁ ଅଧିକ ଜମାରୁ ବି ଆଡ଼୍ କରିବା ନାହିଁ। ଏଟିକ ଫୁଟିକି ଅଧା ହେଇଗଲା ପରେ ମୁଁ ଗୋଟିଏ କପ୍କୁ ଗରମ ଗରମ ଛାଣିକି ନେଇଯାଇଛି। ସେଥିରେ ମୁଁ ଗୋଟିଏ ଚାମଚ ହନି ଆଡ଼୍ କରି ନେଉଛି। ହନି ଆମ ସ୍କିନ୍କୁ ହାଇଡ୍ରେଟ୍ ରଖେ, ସ୍କିନ୍କୁ ନମି ପ୍ରଦାନ କରେ, ଯାହାଫଳରେ ସ୍କିନ୍ରେ ଫେୟାରନେସ୍ ଆସେ। ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ହନିକୁ ଆଭଏଡ଼ କରିବେ, ବାକି ସମସ୍ତଙ୍କ ପାଇଁ କମ୍ପଲସରି। ଏହାକୁ ସକାଳେ ଖାଲି ପେଟରେ ଗରମ ଗରମ ପିଇବେ, ତେବେ ଏହା ଏକ ସପ୍ତାହରେ ନିଜର ଅସର ଦେଖାଇବା ଷ୍ଟାର୍ଟ କରିବ। ଏହାକୁ 3 ମାସ ପର୍ଯ୍ୟନ୍ତ ସେବନ କରିପାରିବେ। ବର୍ତ୍ତମାନ ଆମେ ଜାଣିବା କେଉଁ ସବୁ ଖାଦ୍ୟ ଆମକୁ ନ୍ୟାଚୁରାଲି ଗୋରା କରିବାରେ ହେଲ୍ପ କରିଥାଏ। ପାଚିଲା ଅମୃତଭଣ୍ଡା ଖାଇବା ଦ୍ୱାରା ପାଚନ ଶକ୍ତି ଏବଂ ଦୃଷ୍ଟିଶକ୍ତି ବଢ଼ାଇବା ସହିତ ଶରୀରର ରଙ୍ଗକୁ ସଫା କରିବାରେ ସାହାଯ୍ୟ କରେ। ଲେମ୍ବୁ ଖାଇବା ଦ୍ୱାରା ମୁହଁରୁ ବ୍ରଣ, କଳା ଦାଗ ଭଲ ହୋଇଥାଏ। କମଳା ଏବଂ ଷ୍ଟ୍ରବେରୀରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ମିଳିଥାଏ। ଭିଟାମିନ୍ ସି ସ୍କିନ୍କୁ ଗୋରା କରିବାରେ ସହାୟତା ପ୍ରଦାନ କରେ। ଦିନକୁ ଗୋଟିଏ ଅଣ୍ଡା ଖାଇବା ଫଳରେ ସ୍କିନ୍କୁ ଗୋରା କରାଯାଇପାରିବ। ଏଥିରେ ଏମିନୋ ଏସିଡ୍ ଏବଂ ଆଣ୍ଟିଅକ୍ସିଡେଣ୍ଟ ମିଳେ, ଯାହା ସ୍କିନ୍କୁ ହାନିକାରକ ୟୁଭି କିରଣରୁ ସୁରକ୍ଷିତ ରଖେ। ବିଟ୍ ସ୍କିନ୍କୁ ଗୋରା କରିବା ସହିତ ହିମୋଗ୍ଲୋବିନ୍କୁ ମଧ୍ୟ ବଢ଼ାଏ। ଏହାକୁ ଆମିଷ, ନିରାମିଷ ଲୋକ ଦୁହେଁ ଖାଇପାରିବେ। ତା ସହିତ ଏହା ମାର୍କେଟରେ ବହୁତ କମ୍ ଟଙ୍କାରେ ମଧ୍ୟ ମିଳିଯାଇଥାଏ। କାକୁଡ଼ି, ଟମାଟୋ ମଧ୍ୟ ସ୍କିନ୍କୁ ଗୋରା କରିବାରେ ସାହାଯ୍ୟ କରିଥାଏ। ପାଳଙ୍ଗ ଶାଗ, ମେଥି ଶାଗରେ ଭିଟାମିନ୍ ଏ, ସି ଏବଂ ଆଇରନ୍ ମିଳେ, ଯାହା ରକ୍ତକୁ ସଫା ରଖିଥାଏ, ଯାହାଫଳରେ ସ୍କିନ୍ରେ ଚମକ ଆଉ ଗୋରାପଣ ଆସିଥାଏ। ସକାଳୁ ଗୋଟିଏ ଚାମଚ ଅଲିଭ୍ ଅଏଲ୍ ପିଇବା ଦ୍ୱାରା କ'ଣ ସବୁ ଫାଇଦା ମିଳିଥାଏ, ଯଦି ଜାଣିନାହାନ୍ତି, ଏଇ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଆଶା କରୁଛି ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି, ତେବେ ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରନ୍ତୁ। ପୁଣି ଥରେ ଦେଖାହେବା ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ରଖୁଛି, ନମସ୍କାର।